ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସମ୍ପର୍କରେ ଏକ ସଚେତନତା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରଗପାଟଣା ଗ୍ରାମର କାଶୀପୁରଠାରେ ଆଜି ମଙ୍ଗଳବାର ଦିନ 2ଟା ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସମ୍ପର୍କରେ ଢେଙ୍କାନାଳ ଉପକାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶିବରାଜ ସେଠୀ ଓ କନିଷ୍ଠ ଯନ୍ତ୍ରୀ ସୌମ୍ୟରଞ୍ଜନ ବେହେରାଙ୍କ ଉପସ୍ଥିତିରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ସହିତ ଔଖୁମା, ସରଗପାଟଣା, ରାଇଡି, ରାଜୁଆପାଟଣା, ଭାଗୀରଥିପୁର ଓ କୁଆନାଳି ଅଞ୍ଚଳରେ ରାସ୍ତା ହେବା ଦ୍ୱାରା ଲୋକମାନେ କ'ଣ କ'ଣ ସବୁ ସୁବିଧା ପାଇଲେ, ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ ବିଭାଗୀୟ ଅଧିକାରୀମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
RD department, rural development, ତା ଅଣ୍ଡରରେ ଏଇଟା ଅନ୍ତର୍ଭୁକ୍ତ। ଏ ଟୋଟାଲ ରୋଡ଼ର, ଏ ଟୋଟାଲ ରାସ୍ତାର ଲମ୍ବା ହେଉଛି 5 କିଲୋମିଟର 700। ତା ଭିତରେ ଆମର ଭାରତ ସରକାର ଗୋଟେ ପିଏମ୍ ବିଷୟ ଆୱାରନେସ୍ ପ୍ରୋଗ୍ରାମ ତିଆରି କରିଛନ୍ତି, ଯେଉଁଟାକି 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, 23 ଡିସେମ୍ବରରୁ 25 ଡିସେମ୍ବର ଭିତରେ ଆମର ଇଏ ହେବ। ଏଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ଲଞ୍ଚ ହେଇଥିଲା 2000 ମସିହାରେ। ପ୍ରଥମ ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ ହେଇଥିଲା, ମାନେ ସେମାନେ କ'ଣ ଆରମ୍ଭ କରିଥିଲେ 2000 ମସିହାରେ। ତା ଭିତରେ ଆମର ବର୍ତ୍ତମାନ ସୁଦ୍ଧା 4,72,000 କିଲୋମିଟର ଆମର ତିଆରି ସରିଲାଣି। ଏଇ ରୋଡ଼ ହେବା ଦ୍ୱାରା ଲୋକମାନେ କି କି ମାନେ ସୁବିଧା ସବୁ ମିଳିଲା। ଆଗରୁ ସବୁ ଦେଖିଥିବେ, ଗାଁ ଗହଳିରେ ସବୁ ମାଟି ରାସ୍ତା ଥିଲା, ବହୁତ ଗୁଡ଼ିଏ ଲୋକ ଅସୁବିଧା ହେଉଥିଲେ। ଏବେ ସବୁ ଗାଁ ଗହଳି ସବୁ ରାସ୍ତାକୁ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସବୁ ଅନ୍ତର୍ଭୁକ୍ତ ହେଇଗଲାଣି। ପ୍ରଥମେ ସେମାନେ କ'ଣ କରୁଥିଲେ ନା 1000ରୁ 2000 ଲୋକ ଯେଉଁଠି ଥିବେ, ସେଇ ଜାଗାକୁ କନେକ୍ସନ୍ କରୁଥିଲେ। ଏବେ ସେଇଟା ବର୍ତ୍ତମାନ କମି କମି ଆସି 500 500 ଲୋକ ସଂଖ୍ୟା ବି ଯେଉଁଠି ଥିବେ, ଏବେ ସେମାନେ କ'ଣ କଲେଣି, ସେ ରାସ୍ତାକୁ ଏବେ ସଂଯୋଗୀକରଣ କରିବା ପାଇଁ ଇଏ ଦେବେ। ତାର ବିଭିନ୍ନ ଫେଜ୍ ୱାଇଜ୍ ପିଏମ୍ସି 1, 2, ଏବେ ବର୍ତ୍ତମାନ ପିଏମ୍ସି 3 ଚାଲିଛି। 3ରେ ବି ଲୋକ ଯେଉଁଠି 500 ପପୁଲେସନ୍ ଅଛି, ସେମାନଙ୍କୁ ବି ଏବେ କନେକ୍ସନ୍ ଦିଆହେଲାଣି। ତେଣୁ ସେମାନେ ମୌଳିକ ସୁବିଧା ସବୁ ପାଇପାରିବେ, ଯାହାଦ୍ୱାରା ସବୁ ବଜାର ଘାଟ ଯାହା ଯେଉଁଠି ଅଛି ସମସ୍ତେ ଯାଇକି ପହଞ୍ଚି ପାରିବେ। ଏସବୁ ଜିନିଷ ହେଇଛି। ତେଣୁ ଆପଣମାନେ ବି ଦେଖୁଥିବେ, ଏଇ ରାସ୍ତାକୁ ବହୁତ ଇଏ ଅସୁବିଧାରେ ପଡ଼ୁଥିଲା। ଆମର ପିଏମ୍ସି ଅପଗ୍ରେଡେସନ୍ ହେବା ଦ୍ୱାରା ସମ୍ପୂର୍ଣ୍ଣ ତାର ମାନେ ଯେଉଁଟା ରାସ୍ତାର ଚଉଡ଼ା ବି ବଢ଼ିଲା। ତାପରେ ବିଭିନ୍ନ ଜାଗାକୁ ଆମେ ଭଲ ଭାବରେ ଯାଇପାରୁଥିଲୁ। ଆପଣଙ୍କର ଗୋଟେ ଅଛି ଜୁଆବର ସାହି, ଲୋକମାନେ ବହୁତ ହଇରାଣ ହେଉଥିଲେ। ବର୍ତ୍ତମାନ ରୋଡ଼ ହେଇପାରିଲା, ସେମାନେ ବି ଜୁଆଙ୍ଗ ସାହିରେ ବି ବହୁତ ବେନିଫିଟ୍ ହେଲେ। ଆଉ ରାସ୍ତା ହେବା ଯୋଗୁଁ ସେ ଜାଗା ମଧ୍ୟ ହେଲେ ଆମେ ଶୀଘ୍ର ପହଞ୍ଚି ପାରୁଛେ, ସ୍କୁଲ କଲେଜ ଯାହା ଯେଉଁଠି ଯିବା।
ମୋ ନାଁ ସୌଭାଗ୍ୟ କୁମାର ରାଉତ, ମୋ ଘର କାଶୀପୁର। ଆମର ସରକାରଙ୍କ ଦ୍ୱାରା ଯେଉଁ ରୋଡ଼ଟି ଆମକୁ ପ୍ରଦାନ କରାଯାଇଛି ଯେ ଔଖୁମା ଠାରୁ କୁଅନାଳି, ଆମର ଔଖୁମା ଠାରୁ କୁଅନାଳି ରୋଡ଼ଟି ଏତେ କଦର୍ଯ୍ୟ ଥିଲା, ଚଉଡ଼ା ବହୁତ ସଂକୀର୍ଣ୍ଣ ଥିଲା, ମାତ୍ର 7 ଫୁଟ 6 ଫୁଟର ଚଉଡ଼ା ମାତ୍ର ଥିଲା, ଯେଉଁଥିରେ କି ଗୋଟେ ଗାଡ଼ି ଗଲେ ଅନ୍ୟ ଏକ ଗାଡ଼ି ଯିବାକୁ ରାସ୍ତା ହିଁ ନଥିଲା। ଲୋକମାନଙ୍କ ସହଯୋଗ କ୍ରମେ ଆଉ ଆମର ଜେଇ ସାର୍ଙ୍କ ସହଯୋଗ କ୍ରମେ ବହୁତ କଷ୍ଟ ସହକାରେ ଏ ରାସ୍ତାକୁ ଗଢ଼ାଯାଇଛି। ଆଉ ସରକାରଙ୍କର ଏଇ ଯେଉଁ ଅନୁଦାନ ଆମକୁ ମିଳିଥିବାରୁ ଧନ୍ୟବାଦ। ପିଲାମାନେ ଏଇ ରୋଡ଼ରେ ସ୍କୁଲରେ ଠିକ୍ରେ ଯାଇପାରୁନଥିଲେ। ରୋଡ଼ରେ ଆମର ଲୋକମାନେ ଢେଙ୍କାନାଳ ଯିବା ପାଇଁ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ରୋଡ଼ ଆମର ଏପଟେ ସୁବିଧା ନଥିଲା, ଯେଉଁପଟେ କି ଭାପୁର ଦେଇକି ଆମେ ପ୍ରାୟତଃ 9 କିଲୋମିଟର ବୁଲି ବୁଲି ଯାଉଥିଲୁ। ଏଇ ସାମାନ୍ୟ ଏଇ ରୋଡ଼ ହେବା ଦ୍ୱାରା ଆମକୁ ସ୍ୱାସ୍ଥ୍ୟ ସେବାରେ ଆମ୍ବୁଲାନ୍ସ ଆସିବାରେ ସୁବିଧା ହେଉଛି, ପିଲାମାନେ ସ୍କୁଲ ଯିବାରେ ସୁବିଧା ହେଉଛି। ଚାଷୀ ଭାଇମାନେ ବିଲରୁ ଧାନ ଫାନ ଆଣିବାକୁ ଆମର ଏଇ ରୋଡ଼ ବର୍ଷା ଦିନେ ପୁରା ଆଣ୍ଠିଏ ପାଣି ହୁଏ ଯେ ମାନେ ଆମେ ରୋଡ଼ରେ ସାଇକେଲ କିମ୍ବା ଗାଡ଼ି ବି ଆଣିବାଟା ସମ୍ଭବପର ହେଉନଥିଲା। ଯାହାକି ରୋଡ଼ ହେବା ଦ୍ୱାରା ଏସବୁ କିଛି ସମ୍ଭବ ହୋଇପାରୁଛି। ଆଉ ଏଇ ରୋଡ଼ ହେଇଥିବାରୁ ଆମେ ସାର୍, ଜେଇ ସାର୍ଙ୍କୁ ଆଉ ବଡ଼ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ଆମେ ବେଶୀ ଧନ୍ୟବାଦ ଦେବୁ ଆମର ବାଲିଅମ୍ବା ସରପଞ୍ଚ, ଏକ୍ସ ସରପଞ୍ଚ ଯିଏ ଥିଲେ ଅଖିଳ କୁମାର ଲେଙ୍କା, ସିଏ ବହୁତ ସହଯୋଗ କରିଛନ୍ତି। କାମାକ୍ଷା ପ୍ରସାଦ ବର, ଯିଏକି ମଧୁସବାଟଣାର ସରପଞ୍ଚ ଥିଲେ, ସିଏ ବି ବହୁତ ସହଯୋଗ କରିଛନ୍ତି। ଆମର ଔଖୁମାର ସରପଞ୍ଚ ଯିଏକି ଥିଲେ ବାବୁଲି ପରିଡ଼ା, ଯିଏକି ଅଶୋକ ପରିଡ଼ା ଯିଏ ଆମର ଅଛନ୍ତି ଏବେ ପ୍ରେଜେଣ୍ଟ ଆମର ଜିଲ୍ଲା ପରିଷଦ, ସିଏ ବି ବହୁତ ସହଯୋଗ କରିଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଆମର ଏଇ ରୋଡ଼ଟି ସୁରୁଖୁରୁରେ ହେଇଛି। ଆଉ ବେଶୀ ଧନ୍ୟବାଦ ଦେବୁ ଆମର କଣ୍ଟ୍ରାକ୍ଟର ଭାଇମାନଙ୍କୁ, ଯିଏକି ଏଇ ରୋଡ଼ଟିକୁ ବହୁତ ସୁଚାରୁ ରୂପେ ତୁଲେଇକି ଆଉ ଏକ ନମ୍ବର କାମ କରିକି ଆମକୁ ଏ ରୋଡ଼ଟି ଦେଇଛନ୍ତି।
ସବୁ ପ୍ରକାର ସୁବିଧା ପାଇଲୁ। ରାସ୍ତାଘାଟ ନଥିଲା, ଯିବା ଆସିବାକୁ ଭାରି ଅସୁବିଧା ହେଉଥିଲା। ବର୍ତ୍ତମାନ ସବୁ ସୁବିଧା। ରାସ୍ତା ହେବା ଦ୍ୱାରା ସରକାରଙ୍କୁ ଖୁବ୍ ଧନ୍ୟବାଦ। ମାନେ ଆମେ ଆଗରୁ ଚଳିପାରୁନଥିଲୁ, ବର୍ତ୍ତମାନ ବହୁତ ସୁବିଧାରେ ଚାଲିଛି।
ମାଟି କଚା ରାସ୍ତା ଥିଲା ଏଠି, ମାଟି କାଚ ଥିଲା, ପ୍ଲସ୍ ପାଣି ଫାଣି ଜମାଜମି ହେଉଥିଲା। ତେଣୁକରି ବହୁତ ମାନେ ଅସୁବିଧାରେ ଆମେ ଚଳୁଥିଲୁ। ଏବେ ଯେଉଁ ରୋଡ଼ଟା କାମ ହେଲା, ପିଚୁ ହେଇଗଲା, ସୁରକ୍ଷିତ ଆମେ ଚଳୁଛୁ। ପିଲା ଛୁଆ ପାଠ ପଢ଼ି ଯିବାକୁ ବି ସୁବିଧା ହେଇଗଲା, କାଠ ଜାଳ ଆଣିବାକୁ ଆମକୁ ସୁବିଧା ହେଇଗଲା, ଧାନ ଫସଲ କରି କାଟିକି ନେଇକି ଆସି ସୁବିଧା ହେଇଗଲା। ଏଇଥିପାଇଁ ସରକାରଙ୍କୁ ଧନ୍ୟବାଦ, ଭଲ କାମ ହେଇଗଲା ଆଉ।
ହେଲା ଆଉ ରାସ୍ତାରେ ଭଲ ସୁବିଧା ହେଲା। ଗାଡ଼ି ମଟର ଯେତେବେଳେ ରାତି ଅଧରେ ବି ଆସିଲେ ବି ଗାଡ଼ି ଯାଉଛି। ଜର ବାଧିକା ହେଲେ ଯାଇପାରୁନଥିଲୁ, ଏବେ ରାସ୍ତା ହେଲା, ମେଡ଼ିକାଲ ଯିବା ଆସିବା କରୁଛନ୍ତି।
ଜର ବାଧିକା ହେଲେ
ସରକାରଙ୍କୁ ଅଶେଷ ଧନ୍ୟବାଦ।
ଚାଲୁ ନଥିଲା, ଏବେକୁ ଗାଡ଼ି ମଟର ଚାଲୁଛି କି ନାହିଁ? ସବୁ ମେଡ଼ିକାଲ ଯୁଆଡ଼େ ମନ ସିଆଡ଼େ ଚାଲୁ। ଇଆଡ଼େ ପାଢ଼ୀ ବାବୁ ଇଆଡ଼େ ଫିଟେଇଲେ, ତାଙ୍କର ଯିବା ଆସିବା ଗାଡ଼ି ଆମ୍ବ ସବୁ ମାନେ ପାଠ ପଢ଼ି ଯାଉଛନ୍ତି। ଭଲ ହେଲା ରାସ୍ତାଟା।